ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତ ଗହଣ୍ଡିଆ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
କେମିତି ହେଲା ଜାଣିପାରିନୁ ନାହିଁ ସାର୍। ରାତି 3ଟାରେ ଶୋଇଥିନୁ, ତା ନିଆଁ ଲାଗିଲା। ଆମେ ସବୁ ଜେଜାଣ ଘଟିକିନୁ। ଘରେ ଥିଲା ଧାନ 10-12 ପୁରା, ଆଉ ଚାଉଳ 2 କୁଇଣ୍ଟାଲ ଥିଲା। ଛୁଆମାନଙ୍କର ଗହଣା କାନକୁ 2ଟା ଛୁଆକୁ କିଣିଥିନି, ଆଉ ପିନ୍ଧିବା ଡ୍ରେସ୍ ସବୁ। ଘରେ କିଛି ନାହିଁ। ସାଇକେଲ 2ଟା ପୋଡ଼ିଗଲା।
ତେବେ ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଶ୍ରୀରାମ ତଳସାରୁଡ଼ାଙ୍କ ଚାଳ ଛାଉଣି ଘରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ପରିବାର ଲୋକେ ଓ ଗ୍ରାମବାସୀମାନେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ନିଆଁରେ ପୋଡ଼ିଯାଇ 2 ବସ୍ତା ଚାଉଳ, 6 ବସ୍ତା ଧାନ, 2ଟି ସାଇକେଲ, ଘରର ଆସବାବପତ୍ର ଆଉ ଝିଅ ବାହାଘର ପାଇଁ କିଣାଯାଇଥିବା ସାମଗ୍ରୀ, ନଗଦ 10,000 ଟଙ୍କା, ସୁନା କାନଫୁଲ ଏବଂ ସରକାରୀ କାଗଜପତ୍ର ଗୁଡ଼ିକ ପୋଡ଼ି ସବୁ ନଷ୍ଟ ହୋଇଯାଇଛି। ତେଣୁ ଏହି ଅଗ୍ନି ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି।
ନିଆଁ ଯେତେବେଳେ ଲାଗିଥିଲା, ଆମକୁ ଖବର ପାଇବା ମାତ୍ରେ ଦମକଳ କେନ୍ଦ୍ରକୁ, ଠାକୁରମୁଣ୍ଡା ଦମକଳ କେନ୍ଦ୍ରକୁ ଆପଣମାନେ ଯେତେବେଳେ ଖବର ଦେଲେ, ଆମେ ସାଙ୍ଗେ ସାଙ୍ଗେ ପାଣି ଟାଙ୍କି ଗାଡ଼ି ଧରି ଆସି ଏବଂ ସରଞ୍ଜାମ ଧରିକି ଆସି ଷ୍ଟାଫ୍ମାନଙ୍କ ସହିତ ଜଳୁଥିବା ନିଆଁକୁ ସମ୍ପୂର୍ଣ୍ଣ ପାଣି ପକାଇକି ଲିଭେଇ ଦେଇଥିଲୁ ଏବଂ ଉପସ୍ଥିତ ଲୋକଙ୍କ ଠାରୁ ରିପୋର୍ଟ ସଂଗ୍ରହ କରିକି କେନ୍ଦ୍ରକୁ ଫେରିଥିଲୁ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।